ହେଇଥିଲା, ବ୍ଲଡ଼ ଡୋନେଟ୍ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ମ୍ୟାଡ଼ାମ୍।
ମୋ ନାଁ ବିଷ୍ଣୁପ୍ରିୟା ସ୍ୱାଇଁ। ମୁଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ MIS in charge କାମ କରୁଛି ନବରଙ୍ଗପୁରରେ। ଆଉ ଦେନ୍ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୋତେ ବହୁତ ଭଲ ଲାଗୁଛି ବ୍ଲଡ଼ ଡୋନେଟ୍ କରିକି।
ଆଉ ଏଇଟା ପ୍ରଥମ ଥର ଦେଇଥିଲେ ନା ଆଗରୁ କେତେ ଦେଇଛନ୍ତି?
ନା, ମୁଁ ଆଗରୁ ଦେଇଥିଲି, ହସ୍ପିଟାଲରେ ଦେଇଥିଲି, ଜଣଙ୍କର ଦରକାର ଥିଲା। ଦେନ୍ ଏଇଟା ମୋର ଥାର୍ଡ଼ ଟାଇମ୍। ଦେନ୍ ମୁଁ ବହୁତ ହାପି ଅଛି।
ପ୍ରଥମ କଥା ହେଲା ଯେ ଡେଫିନେଟଲି ପ୍ରୋଜେକ୍ଟ ପଏଣ୍ଟ ଯେଉଁ ଅର୍ଗାନାଇଜେସନ୍ ଆକୁ ଅର୍ଗାନାଇଜ କରୁଛି ଆଜି, ତାଙ୍କୁ ମୁଁ ଡେଫିନେଟଲି ମୋ କୋର୍ ଅଫ୍ ହାର୍ଟରୁ ତାଙ୍କୁ welcome, ତାଙ୍କୁ ଧନ୍ୟବାଦ ଦେବି, କାରଣ it's a very good program. ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି ଯେ ରକ୍ତଦାନ ମହାପୁଣ୍ୟ ଆଉ ମହଦାନ। ଏଇଟା ବହୁତ ଜାଗାରେ ଆମେ ଦେଖୁଛୁ, ଆମର ନବରଙ୍ଗପୁର ଭଳି ଜାଗାରେ ବ୍ଲଡ଼ର ସର୍ଟେଜ୍ ମଧ୍ୟ ଅଛି, and they are definitely fulfilling it. ଆଜିର ପ୍ରୋଗ୍ରାମରେ ସେମାନେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡାକିଛନ୍ତି ଏବଂ ବିଗତ ଦିନ ଗୁଡ଼ାକରେ ବା ଭବିଷ୍ୟତରେ ସେମାନେ ଆହୁରି ଭଲ ପ୍ରୋଗ୍ରାମ କରିବେ। ରିସେଣ୍ଟଲି ସେମାନେ ତାଙ୍କର ପ୍ଲାଣ୍ଟେସନ ପ୍ରୋଗ୍ରାମ ବି ସକ୍ସେସଫୁଲି କରିଥିଲେ। ତେଣୁ it's a very good program. ତେଣୁ ମୁଁ ତାଙ୍କୁ I wish all of them good luck.
ପ୍ରୋଜେକ୍ଟ ପଏଣ୍ଟ ନବରଙ୍ଗପୁର, ଆମେ ସାରା ଓଡ଼ିଶାରେ ରକ୍ତଦାନ ଶିବିର କରୁଛୁ। ଏଇଟା ଗୋଟେ ମିଶନ ମୋଡ଼ରେ କରୁଛୁ। ଏଟାକୁ ମିଶନ ରକ୍ତଦାନ ବୋଲିକି ଆମେ ନାଁ ଦେଇଛୁ, ଯେଉଁଟାକି ପ୍ରଥମ କରିକି ନବରଙ୍ଗପୁରରେ ଏ ଅର୍ଗାନାଇଜେସନ୍ ପ୍ରୋଜେକ୍ଟ ପଏଣ୍ଟ ଏ ରକ୍ତଦାନ ଶିବିର ଆୟୋଜନ କରିଛି, ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ଆଜି ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସ, ଗୋଟେ ପବିତ୍ର ଦିନ। ତେଣୁ ଆଜି ସ୍ୱେଚ୍ଛାସେବୀ ହିସାବରେ ଆମେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଆମେ 43ଟା ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଲୁଣି। ଆମେ ଏକ୍ସପେକ୍ଟେଡ଼ 50 କରିଛୁ। ଆମର ଜିଲ୍ଲାପାଳ ମହୋଦୟ, PDDRD ମହୋଦୟ, ଆଡ଼ିସନାଲ୍ PDDRD ମହୋଦୟ, ଆମର BDO ନବରଙ୍ଗପୁର ମହୋଦୟ, CDMO madam ମହୋଦୟ, ମହୋଦୟା ସମସ୍ତେ ଆସିଛନ୍ତି ଏବଂ DRDର ସମସ୍ତ କର୍ମକର୍ତ୍ତା, ପ୍ରୋଜେକ୍ଟ ପଏଣ୍ଟର ସମସ୍ତ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁମାନେ ଏବଂ ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି ଆଉ ଭଲେଣ୍ଟିୟର ମାନେ ବି ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେବ ବୋଲିକି PDDRD ମହୋଦୟ ଏବଂ CDMO ମହୋଦୟ କହିଛନ୍ତି। ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏ ଯେଉଁ ସଂସ୍ଥା ପ୍ରୋଜେକ୍ଟ ପଏଣ୍ଟର କାର୍ଯ୍ୟକ୍ରମକୁ ସହାନୁଭୂତି ଜିଲ୍ଲାପାଳ ମହୋଦୟ ମଧ୍ୟ ଆଗକୁ ବଢ଼େଇଛନ୍ତି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।